ଥମିବାର ନା ନେଉନି କରୋନା। ରାଜ୍ୟରେ ଗୋଟିଏ ଦିନରେ 25 ମୃତ, 11,498 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1497 ଏବଂ କଟକରୁ 1107 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଜାରି ରହିଛି ତାଲାବନ୍ଦ କଟକଣା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନ। ରାସ୍ତାରେ କଡ଼ାକଡ଼ି ଯାଞ୍ଚ, ବିନା କାମରେ ଘରୁ ବାହାରିବା ମନା। ପୁରୀ ପରିବା ଦୋକାନୀ ଓ ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଅଭିଯୋଗ ଘଟଣା। ବ୍ୟକ୍ତିଗତ ଭାବରେ ନିଜେ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ପଶ୍ଚିମରେ ତାଉତେ ତାଣ୍ଡବ ପରେ ପୂର୍ବରେ ଆଉ ଏକ ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟାସ୍। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲର ପୂର୍ବାନୁମାନ। ମୁକାବିଲା ନେଇ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କାଳବୈଶାଖୀରେ କଟକ ନୂଆପଡ଼ା ବିସ୍ଥାପିତଙ୍କ ଆଶ୍ରୟସ୍ଥଳ ଭାଙ୍ଗିବା ମାମଲା। ବିସ୍ଥାପିତଙ୍କୁ ବାସଗୃହ, ଖାଦ୍ୟ ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସିଏମ୍ସି କମିଶନରଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଜୁନ୍ 22 ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ପାଇଁ କହିଲେ କମିଶନ। ଏବଂ ଦାରୁ ଦିଅଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି କାମ। କରୋନା କଟକଣା ଭିତରେ ନିର୍ମାଣରେ ବ୍ୟସ୍ତ ମହାରଣା ସେବକ। ସେପଟେ 144 ଧାରା ଭିତରେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଚନ୍ଦନ ଯାତ୍ରା।